କଟକରେ ତୃତୀୟ ପର୍ଯ୍ୟାୟରେ ହେଉଛି ନିର୍ବାଚନ। ସେଥିପାଇଁ ଆଜି ବିଭିନ୍ନ ଦଳର ପ୍ରାର୍ଥୀ ନିଜ ନିଜ ନାମାଙ୍କନ ପତ୍ର ଭରୁଛନ୍ତି। ସାଲେପୁରର ବିଜେପି ପ୍ରାର୍ଥୀ ପ୍ରକାଶ ବେହେରା, ମାହାଙ୍ଗା କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର କୁମାର ସାହୁ, ନିଆଳି ବିଜେଡି ପ୍ରାର୍ଥୀ ପ୍ରମୋଦ ମଲ୍ଲିକ ଏବଂ କଂଗ୍ରେସ ପ୍ରାର୍ଥୀ ମମତା ଭୋଇ ପ୍ରମୁଖ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ତିନି ରାଜନୈତିକ ଦଳ ଆଜି ନିଜର ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, କିଭଳି ଦେଖୁଛନ୍ତି ଦୃଶ୍ୟ ଏବଂ କେଉଁ ସମୟରେ ସେମାନେ ନାମାଙ୍କନ ପତ୍ର ଭରିବେ? କାହିଁକିନା ସମୟ ତ ରହିଥାଏ ଯେ ନାମାଙ୍କନ ପତ୍ର ଭରିବାର 11ଟାରୁ 3ଟା ଭିତରେ, ଏସବୁ ଭିତରେ କେତେବେଳେ ଆସି ପହଞ୍ଚିବେ ଏବଂ କ'ଣ ସୂଚନା ଆସୁଛି?
ନଳିନୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି, ତାର ଚତୁର୍ଥ ପର୍ଯ୍ୟାୟର ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 9 ତାରିଖ ରହିଛି, ଅର୍ଥାତ୍ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ତେଣୁ ଆଜି ହିଁ ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଆଉ ଗୋଟିଏ ସୂଚନା ହେଉଛି ଯେ ଚତୁର୍ଥ ପର୍ଯ୍ୟାୟରେ ଯେଉଁ କଟକର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେ ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଅର୍ଥାତ୍ କଟକ ଜିଲ୍ଲାର ଯେଉଁ 9ଟି ନିର୍ବାଚନ ମଣ୍ଡଳୀ ରହିଛି, ତା ଦେହରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀ, ଏ ଦୁଇଟି ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଆସୁଛି। ତେଣୁ ଏଇଠିକାର ଯେଉଁ ବିଧାନସଭା ପ୍ରାର୍ଥୀମାନେ ରହିଛନ୍ତି ମାହାଙ୍ଗା ଏବଂ ସାଲେପୁର, ସେମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ମାହାଙ୍ଗାର ଯିଏ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ଦେବେନ୍ଦ୍ର ସାହୁ, ସେ ଆଜି ତାଙ୍କ ନାମାଙ୍କନ ପତ୍ର ଭରିବେ ଏବଂ ସାଲେପୁର ଯିଏ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି ବିଜେପିର ପ୍ରକାଶ ବେହେରା, ସିଏ ମଧ୍ୟ ଆଜି ତାଙ୍କର ନାମାଙ୍କନ ପତ୍ର ଭରିବେ। ଏବଂ ଆଉ ଗୋଟିଏ କଟକର ଯେଉଁ ନିଆଳି ଅଛି ନିର୍ବାଚନ ମଣ୍ଡଳୀ, ନିଆଳି ନିର୍ବାଚନ ମଣ୍ଡଳୀଟି ଜଗତସିଂହପୁର ଲୋକସଭା ଆସନ ଅଧୀନରେ ଯାଉଛି। ଏବଂ ଆପଣ ଯେମିତି ଜାଣିଛନ୍ତି, ଜଗତସିଂହପୁର ଲୋକସଭା ଆସନର ମତଦାନ ଚତୁର୍ଥ ପର୍ଯ୍ୟାୟରେ ଅର୍ଥାତ୍ 29 ତାରିଖରେ ରହିଛି। ତେଣୁ ନିଆଳିର ଯେଉଁ ନିର୍ବାଚନ ମଣ୍ଡଳ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ଆସନ୍ତାକାଲି ରହିଛି। ତେଣୁ ଆଜି ନିଆଳିର ଯିଏ ବିଜେଡ଼ି ପ୍ରାର୍ଥୀ ଅଛନ୍ତି ଡାକ୍ତର ପ୍ରମୋଦ ମଲ୍ଲିକ, ସିଏ ତାଙ୍କ ନାମାଙ୍କନ ପତ୍ର ଭରିବେ ବୋଲି ଯାହା ସୂଚନା ରହିଛି। ଏହା ସହ କଂଗ୍ରେସ ଯେଉଁ ପ୍ରାର୍ଥୀ ରହିଛନ୍ତି ମମତା ଭୋଇ, ସିଏ ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଭରିବେ ବୋଲି ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି। ଏବଂ ସମସ୍ତେ ଆସିକରି କଟକର ଯେଉଁ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହା ଜଣାପଡ଼ୁଛି। ଏବଂ ଏପର୍ଯ୍ୟନ୍ତ ପ୍ରାର୍ଥୀମାନଙ୍କ ତରଫରୁ ଯାହା ସୂଚନା ମିଳିଛି, ପୂର୍ବାହ୍ନ 11:30 12ଟା ସମୟରେ ଅଧିକାଂଶ ପ୍ରାର୍ଥୀ ଆସି ପହଞ୍ଚିବେ ଏବଂ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ନାମାଙ୍କନ ପତ୍ର ଦାଖଲ ସମୟରେ ଯେଉଁ ଗୋଟେ ପାରମ୍ପରିକ ଭାବରେ ରହିଛି ଯେ ଶକ୍ତି ପ୍ରଦର୍ଶନର ଗୋଟେ ମୌକା ଏଇଟା ପ୍ରାର୍ଥୀମାନଙ୍କୁ ମିଳିଥାଏ, ତେଣୁ ସେଭଳି ବିରାଟ ରାଲିର ଆୟୋଜନ ମଧ୍ୟ କରାଯାଉଛି। ବଡ଼ ବଡ଼ ରାଲିରେ ଆସିକି ପ୍ରାର୍ଥୀମାନେ, ଶୋଭାଯାତ୍ରାରେ ଆସି ପ୍ରାର୍ଥୀମାନେ ତାଙ୍କର ନାମାଙ୍କନ ପତ୍ର ଭରିବେ ଏବଂ ଏହି ଶୋଭାଯାତ୍ରା ଜରିଆରେ ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିବାର ଯାହା ତାଙ୍କର ଯୋଜନା ରହିଛି, ଏବେ ସୁଦ୍ଧା ଯାହା ସୂଚନା ମିଳୁଛି।
ନିହାତି ଭାବରେ ଦୀପକ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଗୋଟେ ପ୍ରକାର ନାମାଙ୍କନ ପତ୍ର ଭରିବା ସମୟରେ ସମସ୍ତେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ, କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ମଧ୍ୟ ରହିବ ଯେ ଯେତେବେଳେ କଟକ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, ଲୋକସଭା କ୍ଷେତ୍ର କଥା କୁହନ୍ତୁ ବା ବିଧାନସଭା କ୍ଷେତ୍ର କୁହନ୍ତୁ, ଏସବୁ ଭିତରେ ବର୍ତ୍ତମାନ କ'ଣ ଚର୍ଚ୍ଚା ହେଉଛି, ଅର୍ଥାତ୍ କେଉଁ ରାଜନୈତିକ ଦଳର ପଲ୍ଲା ଭାରି ରହିଛି, ସେ ନେଇ କିଛି ସୂଚନା ସାମ୍ନାକୁ ମିଳିପାରୁଛି କି?
ନଳିନୀ, ଦେଖନ୍ତୁ, ଜଣେ ପ୍ରାର୍ଥୀ ଜାଣନ୍ତୁ, ସେ ସମ୍ପର୍କରେ ମଧ୍ୟ ଆମେ କଥା ହେବା ଯେ କେଉଁ ରାଜନୈତିକ ଦଳର ସ୍ଥିତି ବର୍ତ୍ତମାନ କ'ଣ ରହିଛି। କିନ୍ତୁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମାହାଙ୍ଗାର ଯିଏ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ଏବଂ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ପ୍ରତାପ ଜେନା, ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ମାହାଙ୍ଗାର କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁ, ସେ ଆମ ସହିତ ଅଛନ୍ତି। ନାମାଙ୍କନ ପତ୍ର ଭରିବା ପାଇଁ ତାଙ୍କର ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଏତେ ଦିନ ଧରି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କଲେଣି, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଦେଖୁଛନ୍ତି?
ମାହାଙ୍ଗାରେ କଂଗ୍ରେସ ଆଗରୁ ଥିଲା, ଏବେ ମଧ୍ୟ ଅଛି। ମଝିରେ ସାଙ୍ଗଠନିକ ଦୁର୍ବଳତା ପାଇଁ କଂଗ୍ରେସଠୁ ଲୋକ ଦୂରେଇ ଯାଇଥିଲେ। ବର୍ତ୍ତମାନ ସେ ଅବସ୍ଥା ନାହିଁ। ମାହାଙ୍ଗାରେ ପୂର୍ବ ଅବସ୍ଥା ପୁଣି ଫେରିଆସିଛି। ଯେଉଁଭଳି ଭାବରେ 2000 ମସିହା ପୂର୍ବରୁ କଂଗ୍ରେସ ସ୍ଥିତି ଥିଲା, ବର୍ତ୍ତମାନ ମଧ୍ୟ ସେଇଆ ଅଛି। ଆମର ମୁଖ୍ୟ ଲଢ଼େଇ ହେଉଛି ଏଥରକ ପିସି କାରବାର, ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ମାହାଙ୍ଗାରେ ବଢ଼ି ଚାଲିଛି, ତା ବିରୁଦ୍ଧରେ ମୁଁ ସଂଗ୍ରାମ କରୁଛି ଏବଂ ସେ ସଂଗ୍ରାମରେ ମାହାଙ୍ଗା ଲୋକ ସାମିଲ ହେଇଛନ୍ତି ଏବଂ ମାହାଙ୍ଗା ମାଟିର ପୁଅ ହିସାବରେ, ମାହାଙ୍ଗା ଅଞ୍ଚଳ ପୁଅ ହିସାବରେ ସେ ଲୋକ ଚାହୁଁଛନ୍ତି ଆମେ ମାହାଙ୍ଗା ମାଟିର ପୁଅକୁ ଦେବୁ ଭୋଟ ବୋଲି। ବାହାର ଲୋକ
ଯାହା ଜଣାପଡ଼ୁଛି ଯେ ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ତିନିଟି ଦଳ ଏକ ଭଲ ପରିସ୍ଥିତିରେ ଭଲ ପୋଜିସନ୍ ଅଛନ୍ତି ବୋଲି ଶୁଣାଯାଉଛି।
ନାଇଁ, ଆକ୍ଚୁଆଲି ସେ ଦୁଇ ଜଣଙ୍କର ଅବସ୍ଥା ମୁଁ ଆପଣଙ୍କୁ କହିବିନି ମୁଁ ନିଜ ମୁହଁରେ। ବର୍ତ୍ତମାନ ମୁଁ ଯେତିକି ବୁଲିକି ଅନୁଭବ କରୁଛି, ଆମ ଅବସ୍ଥା ବହୁତ ଭଲ ଅଛି। ଆମେ ବହୁ ଭୋଟରେ ଅଧିକରେ ଜିତିବୁ ସେଠି।
କ୍ୟାମ୍ପେନ୍ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣ କାହାକୁ ଦେଖୁଛନ୍ତି, ଶାରଦା ପ୍ରଧାନ ବିଜେପିର ନା ପ୍ରତାପ ଜେନା?
ନାଇଁ, ମୁଁ ସେ ଦୁଇ ଜଣଙ୍କୁ ମୋର କାହାକୁ ଭାବୁନି ଯେ ମୋ ସହିତ କିଏ, ତାଙ୍କ ତାଙ୍କ ଭିତରେ କିଏ ଲଢ଼େଇ କରି କିଏ ଆଗ ପଛକୁ ଯିବ ସେ କମ୍ପିଟ୍ କରିବେ। ମୁଁ ସେମାନଙ୍କୁ ଗଣୁନି ଯେ ସେ ମୋର ପ୍ରତିଦ୍ୱନ୍ଦ୍ୱୀ ବୋଲି।
କିନ୍ତୁ ବହୁତ ଦିନ ଧରି ମାହାଙ୍ଗାରେ କଂଗ୍ରେସ ଡରମାଣ୍ଟ ଅବସ୍ଥାରେ ଥିଲା, ସୁପ୍ତ ଅବସ୍ଥାରେ ଥିଲା। ଆପଣ ଗଲା ପରେ କର୍ମୀମାନଙ୍କ ମଧ୍ୟରେ କିଛି ଉତ୍ସାହ ଆସିଛି?
ସୁନ୍ଦର ଭାବରେ ଆପଣ ଆଜି ଲକ୍ଷ୍ୟ କରିବେ, ଯଦି ଯିବେ 3ଟା ବେଳେ ଦେଖିବେ ହଜାର ହଜାର ଲୋକ ଏଠିକି ଆସୁଥିଲେ। ମୁଁ ଅଟକେଇ ଦେଲି, ମୁଁ କହିଲି ଏଠି କେହି ଆସନା। 5000 ଲୋକ ଆଜି ଅପେକ୍ଷା କରିଛନ୍ତି ମୁଁ ଯେତେବେଳେ ଯିବି ସେଠି ପହଞ୍ଚିବି ମାହାଙ୍ଗା ଭିତରେ ବୁଲିବା ପାଇଁ।
ତ ମାହାଙ୍ଗା ଲୋକଙ୍କର ଆନନ୍ଦ କହିଲେ ନ ସରେ ଏବଂ କର୍ମୀ ଦେଖିବେ କିଭଳି ଭାବରେ ପଦାକୁ ଆସି ନାଚୁଛନ୍ତି। ମୁଁ ତାଙ୍କୁ ଜାଣିକି ଏଠିକି ଆଣିନି, ଏଠି ପ୍ରଶାସନ ତରଫରୁ ରେଷ୍ଟ୍ରିକ୍ସନ୍ ଥିଲା ବୋଲି ମୁଁ ତାଙ୍କୁ ଜାଣିକି ଏଠିକି ଆଣିନି।
ଗୋଟେ ଶକ୍ତି ପ୍ରଦର୍ଶନ ମୌକା ମିଳିଥାଏ ନାମାଙ୍କନ ପତ୍ର ଦାଖଲ ବେଳେ, ଆପଣ 8-10 ଜଣଙ୍କ ସହିତ ମାତ୍ର ଆସିଛନ୍ତି, କାହିଁକି 8-10 ଜଣଙ୍କ ସହିତ ଆସିବାର ନିଷ୍ପତ୍ତି ନେଲେ?
ଏଇଥିପାଇଁ ଆଣିଲି ଯେ ପରମିସନ୍ ଏଠି ମିଳୁନି ରାଲି କରିବା ପାଇଁ ଏବଂ ରାଲି କରି ଡିସିପିଠୁ ଆଣନ୍ତୁ, ଅମକ ଲୋକଠୁ ଆଣନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ମୋତେ ଭୋଟ ଦେବେ ମାହାଙ୍ଗା ଲୋକ, ମୁଁ ଶକ୍ତି ପ୍ରଦର୍ଶନ କରି ମାହାଙ୍ଗାରେ। ମୁଁ ଏଠି ଶକ୍ତି ପ୍ରଦର୍ଶନ କଲେ କେହି ମୋତେ ଭୋଟ ଦେବେନି। ମୁଁ ଯେଉଁଠି ଶକ୍ତି ପ୍ରଦର୍ଶନ କରିବି ଆପଣ ଦେଖିବେ ମୋ ଶକ୍ତି କେତେ ଜୋର ଅଛି, ଆପଣ ସେଇଠି ଲକ୍ଷ୍ୟ କରିବେ।
ଧନ୍ୟବାଦ। ଦେଖୁଥିଲେ ଆପଣ ମାହାଙ୍ଗାର ଯିଏ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଦେବେନ୍ଦ୍ର ସାହୁ ଆମ ସହିତ କଥା ହେଉଥିଲେ ଏବଂ ସେ କହୁଥିଲେ ଯେ ଶକ୍ତି ପ୍ରଦର୍ଶନ କରିବା କଥା ଯେଉଁଠି ମୌକା ମିଳିଥାଏ ନୋମିନେସନରେ, କିନ୍ତୁ ଯେହେତୁ ପୋଲିସ ପକ୍ଷରୁ ପରମିସନ୍ ମିଳିନାହିଁ ତେଣୁ ସେ ଶକ୍ତି ପ୍ରଦର୍ଶନ କରିପାରିନାହାନ୍ତି, ତଥା ବଡ଼ ଶୋଭାଯାତ୍ରାରେ ଆସିପାରିନାହାନ୍ତି, କିନ୍ତୁ ଆସି ପହଞ୍ଚିଛନ୍ତି ନାମାଙ୍କନ ପତ୍ର ଦାଖଲ ପାଇଁ। ଏବଂ ଯାହା ଆମେ ଆଗରୁ ଆଲୋଚନା କରିଥିଲେ ଯେ ରାଜନୈତିକ ସମୀକରଣ ରହିଛି କେମିତି, ମାହାଙ୍ଗା କଥା ଯଦି କହିବା ଏ ଗୋଟେ ହାଇ ପ୍ରୋଫାଇଲ୍ କନଷ୍ଟିଚୁଏନ୍ସି, କାରଣ ସେଠୁ ମନ୍ତ୍ରୀ ଯିଏ ପ୍ରତାପ ଜେନା ସେ ବିଜେଡ଼ି ପ୍ରାର୍ଥୀ ଅଛନ୍ତି ଏବଂ ତା ସହିତ ଶାରଦା ପ୍ରଧାନ ଯିଏ ଅଛନ୍ତି ସେ ବିଜେପି ପ୍ରାର୍ଥୀ ଅଛନ୍ତି। ଏବଂ ଯାହା ପୂର୍ବ ନିର୍ବାଚନ 2014 ନିର୍ବାଚନ କଥା ଯଦି ଆମେ କହିବା, ଶାରଦା ପ୍ରଧାନ ଯିଏ ବିଜେପି ପ୍ରାର୍ଥୀ ଭାବରେ ଲଢ଼ୁଥିଲେ ସେ ପାଖାପାଖି 40,000 ଭୋଟ ପାଇଥିଲେ, କିନ୍ତୁ ପ୍ରତାପ ଜେନା ଯିଏ ବିଜେଡ଼ିର ପ୍ରାର୍ଥୀ ହେଇଥିଲେ ସେ ଯଥେଷ୍ଟ ଅଧିକ ଭୋଟ ପାଇ, ଅର୍ଥାତ୍ 30ରୁ 35 ହଜାର ଅଧିକ ଭୋଟରେ ସେଠୁ ନିର୍ବାଚିତ ହୋଇଥିଲେ। ତାମାନେ ସେଠି କେଉଁଠି ନା କେଉଁଠି ବିଜେଡ଼ିର ପଲା ଭାରି ରହିଛି। କିନ୍ତୁ ଚଳିତ ଥର କଂଗ୍ରେସ ଯେଉଁ ସୁପ୍ତ ଅବସ୍ଥା ଥିଲା, କଂଗ୍ରେସ ପୁଣି ଏବେ ଆକ୍ଟିଭ ହେଇଛି, କ୍ରିୟାଶୀଳ ହେଇଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଯେତେବେଳେ ଖାସ କରି ଦେବେନ୍ଦ୍ର ସାହୁଙ୍କୁ ସେଠୁ କଂଗ୍ରେସର ପ୍ରାର୍ଥୀ କରାଗଲା, ତେଣୁ କଂଗ୍ରେସ ଗୋଟେ ଭଲ ପରିସ୍ଥିତିକୁ ଆସିଛି ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ବହୁ ପୂର୍ବରୁ ସେ ନିଜର ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି, ତେଣୁ ସେଠି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ସମ୍ଭାବନା ଯଥେଷ୍ଟ ରହିଛି ମାହାଙ୍ଗାରେ। ସେଇଭଳି ସାଲେପୁର କଥା ଯଦି ଆମେ କହିବା, ସାଲେପୁରରେ ଯଦିଓ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବନି, କିନ୍ତୁ ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ପ୍ରଶାନ୍ତ ବେହେରା ଏବଂ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି କଂଗ୍ରେସରୁ ଯାଇ ଏବେ ସଦ୍ୟ ବିଜେପିରେ ଯୋଗ ଦେଇଛନ୍ତି ପ୍ରକାଶ ବେହେରା, ତାଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେବ। ଏବଂ ଏଠି ସାଲେପୁର କଥା ଯଦି ଆମେ କହିବା ସେଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି। ଏବଂ ନିଆଳି କଥା ଯଦି ଆମେ କହିବା, ନିଆଳିରେ ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଅଛି। ନିଆଳିରେ ଯିଏ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର ଡାକ୍ତର ପ୍ରମୋଦ ମଲ୍ଲିକ ଏବଂ ମମତା ଭୋଇ ଯିଏ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଏବଂ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ଛବି ମଲ୍ଲିକ, ତାଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି। ତେଣୁ ଯଦି ନିଆଳି ଏବଂ ମାହାଙ୍ଗା କଥା କହିବା, ଏଠି ନିଶ୍ଚିତ ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ପ୍ରତିଦ୍ୱନ୍ଦିତା କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ସେପଟେ କଂଗ୍ରେସ କଥା ଯଦି କହିବା, ସାଲେପୁର କଥା ଯଦି କହିବା, ସାଲେପୁରରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଦୀପକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।